ଆଜିର ଟପିକ୍ଟା ସମସ୍ତଙ୍କ ମନରେ କିଛି ନା କିଛି, କିଛି ନା କିଛି ଆକାଂକ୍ଷା ନେଇକି ଆସିଥିବ। କାରଣ ଏ ଟପିକ୍ ତୁମେ ଯଦି ଦେଖିକି ଶୁଣିବାକୁ ଆସିଛ, ତାହେଲେ ନିଶ୍ଚୟ ମନରେ ଦୁଃଖ ତ ଥିବ ହିଁ, ନିଜ ଲୋକଙ୍କୁ ହରେଇ ବି ଥିବେ। ଆଉ ତା'ର ସମାଧାନ ପାଇଁ, ତାକୁ ତା ଦେହରୁ ବାହାରିବା ପାଇଁ କ'ଣ କରାଯିବ, ଏସବୁ ଆମେ ଆଜି ଡିସ୍କସ୍ କରିବା। ଫାଷ୍ଟ ହେଉଛି ମୃତ୍ୟୁ କ'ଣ? ମୃତ୍ୟୁ ଗୋଟେ ଚିରନ୍ତନ ସତ୍ୟ, ଯାହା ସବୁବେଳେ ରହିଛି ଆଉ ରହିବ। ଏ ଦୁନିଆରେ ସମସ୍ତେ କ୍ଷଣିକ ପାଇଁ ଆସିଛନ୍ତି। ଜନ୍ମ ହେଇଛି ମାନେ ମୃତ୍ୟୁ ହେବ ନିଶ୍ଚିତ। ଆଉ ଆମେ ଯଦି ତାଠୁ ଭାଗିବା ଆଉ ଡରିକି ସବୁବେଳେ ରହିବା ଯେ ମୃତ୍ୟୁ ମୃତ୍ୟୁ ମୃତ୍ୟୁ, ସିଏ ଚାଲିଯିବ ଆଜି, ଇଏ ଆଜି ଚାଲିଯିବ, ମୋ ନିଜ ଲୋକ ଆଜି ଚାଲିଯିବେ, କ'ଣ ହେବ ତାପରେ, ମୁଁ କେମିତି ରହିବି, କ'ଣ କରିବି, ଏଇ ଜିନିଷଟା ଯେଉଁମାନେ ଭାବିକି ବି ରହୁଛନ୍ତି, ତାଙ୍କ ଜୀବନ ମୃତ୍ୟୁଠୁ କମ୍ ନୁହଁ। ମୃତ୍ୟୁକୁ ସାମ୍ନା କରି ସବୁଠୁ ବଡ଼ ଜିନିଷ। ଲାଇଫରେ ଆମେ ସମସ୍ତେ ନିଜର କିଛି ନା କିଛି ନିଜର ଲୋକ, ନିଜ ପରିଜନମାନଙ୍କୁ ହରେଇଛେ ସମସ୍ତେ। ମୁଁ ବି ହରେଇଛି, ଯେଉଁମାନେ ଶୁଣୁଛନ୍ତି ସେମାନେ ସମସ୍ତେ ହରେଇଛନ୍ତି। କାହା ଘର ଏମିତି ନାହିଁ ଯେଉଁଠି ମୃତ୍ୟୁ ଯାଇନି। ସେଥିପାଇଁ ଗୋଟେ ଷ୍ଟୋରି ମୁଁ କହୁଛି। ଥରେ ବୁଦ୍ଧଙ୍କ ପାଖକୁ ଜଣେ ମା ଆସିଲେ, କହିଲେ ଯେ ପ୍ରଭୁ, ମୋ ପୁଅ ମରିଯାଇଛି, ତମେ ବଞ୍ଚାଅ ଆକୁ, ମୁଁ କେମିତି ଆ ବିନା ରହିବି, ମୋ ପୁତ୍ରକୁ ଜୀବନ ଦାନ ଦିଅନ୍ତୁ। ଏକଥା ଶୁଣି ବୁଦ୍ଧ କହିଲେ ଯେ ଠିକ୍ ଅଛି, ମୁଁ ଜୀବନ ଦାନ ତ ଦେଇଦେବି, କିନ୍ତୁ ତୁମେ ସମସ୍ତଙ୍କ ଘରକୁ ଯାଅ ଆଉ ମୁଠେ ଚାଉଳ ଆଣିବ, ଯାହା ଘରୁ କେହି ମରିନଥିବେ। ଏକଥା ଶୁଣି ଆରାମସେ ସେ ଖୁସିରେ ମାଟି ଚାଲିଗଲା। କହିଲା ଯାହା ହଉ, ମୋ ପୁଅ ଆଜି ବଞ୍ଚିଯିବ, କାହା ନା କାହା ଘରୁ ତ ମିଳି ହିଁ ଯିବ। କିନ୍ତୁ ଯେତେବେଳେ ଆସିକି ବୁଦ୍ଧଙ୍କ ପାଖରେ ପହଞ୍ଚିଲା, ଜଣାପଡ଼ିଲା, ନିରାଶରେ ଆସି ବୁଦ୍ଧ ପଚାରିଲେ କ'ଣ ହେଇଛି? ସେଇ ମାଆଟି କହିଲେ, ପ୍ରଭୁ, ମୁଁ ଏମିତି କାହା ଘର ନାହିଁ କି କେହି ହରେଇ ନାହାନ୍ତି। ତ ଏଇ ଜିନିଷରୁ ଗୋଟେ ଜିନିଷ ଜଣାପଡ଼ିଲା ଯେ ଏ ଦୁନିଆରେ କାହା ଲାଇଫ୍ ବି, କାହା ଜୀବନ ବି ନିର୍ଦ୍ଦିଷ୍ଟ ନୁହଁ କି ସେ ସାରା ଜୀବନ ବଞ୍ଚିବ। ସମସ୍ତେ ମରିବେ। କିଏ ଆଗ ଯାଉଛି, କିଏ ପଛ ଯାଉଛି, କିଏ ଜନ୍ମ ହଉ ହଉ ଚାଲିଯାଉଛି, କିଏ 100 ବର୍ଷ ପରେ ଯାଉଛି, କିନ୍ତୁ ଯାଉଛି ନିଶ୍ଚିତ। ମୁଁ ବି ହରେଇଛି ନିଜେ। କୋରୋନା ଟାଇମ୍ରେ ବହୁତ ନିଜ ଲୋକଙ୍କୁ ଆମେ ହରେଇଛୁ। ବହୁତ ଲୋକ ଡିପ୍ରେସନ୍ରେ ବି ଯାଉଛନ୍ତି। ମୁଁ ବହୁତ ଲୋକଙ୍କୁ ଦେଖିଛି, ସାମ୍ନାରେ ଥିବା ଲୋକଙ୍କୁ ଦେଖିକି ବି ବହୁତ ଡିପ୍ରେସନ୍କୁ ପଳାଉଛନ୍ତି। ମୋ ନିଜ ସହିତ ବି ସାଥ ସେଇଟା ହେଇଛି ବି। ଆମେ ତାଙ୍କ ମେମୋରିକୁ ମନେ ପକେଇ ପକେଇ ଏମିତି ପାଗଳ ହେଇଯାଉ ନା, ଆମେ ଆଗକୁ ହିଁ ବଢ଼ିପାରୁନା, ଆମ ନିଜ କର୍ତ୍ତବ୍ୟ ହିଁ ଭୁଲିଯାଉ। ଭାବୁଛେ ସବୁକିଛି ଛାଡ଼ିକି ଆମେ ସେଇଠି ହିଁ ବସିଯିବା, ସେଇ ଗୋଟିଏ ଫୁଲଷ୍ଟପ୍ ହିଁ ବନିଯିବା। କିଛି ହେବ, କିଛି ହେବନି, କିଏ ଫେରିକି ଆସିବେ, ଆସିବେନି। ଆମକୁ ଏଇଟାକୁ ମାନିବାକୁ ପଡ଼ିବ ଯେ ଏଇଟା ହିଁ ସତ। ଆମକୁ ଭୁଲିବାକୁ ପଡ଼ିବ ଯେ ଏମିତି କିଛି ନାହିଁ ଯେ ଦୁନିଆରେ ଯିବନି। ଆଲେକ୍ଜାଣ୍ଡର ବି ଯେତେବେଳେ ଯାଇଥିଲେ, ଖାଲି ହାତରେ ବି ଯାଇଥିଲେ। ହାତ ଦି ହାତକୁ ପକେଇ ଦେଇଥିଲେ ଦି ସାଇଡ଼୍ରେ, ଖାଲି ଆସିଛି, ଖାଲି ଯିବି। ମୁଁ ଜାଣୁଛି ଯେ ନିଜ ଲୋକଙ୍କୁ ହରାଇବାର କଷ୍ଟ, ଏସବୁ ସହାନୁଭୂତି ବୁଝେଇବା କିଛି ନୁହଁ, କିନ୍ତୁ ମୁଁ ବି ନିଜେ ହରେଇଛି। ମୁଁ ବି ମୋ ସମ୍ପର୍କୀୟଙ୍କୁ ହରେଇଛି, ମୋ ନିଜ ଲୋକଙ୍କୁ ହରେଇଛି, ମୋ ବାବାଙ୍କୁ ହରେଇଛି। ସେଥିପାଇଁ ହିଁ କହୁଛି ଯେ ଫିର୍ ବି ମୁଁ ମୋ କର୍ତ୍ତବ୍ୟ କରୁଛି, ମୋ କାମ ମୁଁ କରୁଛି। ମୁଁ କିଏ ସେଇଟା ମ୍ୟାଟର୍ ନୁହଁ। ମୁଁ ତୁମମାନଙ୍କ ପରି ଜଣେ ହେଲେ ବି ତୁମ ଭିତରେ ଯାହା ହେଉଛି, ମୋ ଭିତରେ ବି ସେମ୍ ଜିନିଷ, କିଛି ଅଲଗା ନୁହଁ। ବସ୍ ଆମକୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଏ ସମୟ ବି ଆଗକୁ ଚାଲିଯିବ। ଆଉ ଗୋଟେ ଜିନିଷ, ସବୁଠୁ ବଡ଼ ଜିନିଷ, ତୁମକୁ ସେ ମଣିଷ କରିକି ଯାଇଛନ୍ତି। ଯେତିକି ବି ବନିଛ, ଯେତିକି ବି ଯାହା ହେଇଛ, କରିକି ଯାଇଛନ୍ତି। ତାଙ୍କ ଅବଦାନ ତୁମ ପାଖରେ ଅଛି, ତାଙ୍କ ନାଁ ତୁମ ପାଖରେ ଅଛି। ତାଙ୍କ ନାଁକୁ ତୁମେ ଉପରକୁ ପହଞ୍ଚେଇ ପାରିବ। ଗୋଟେ ରୁମ୍ରେ ବସି ଖାଲି ଯଦି କାନ୍ଦି ରହିବ ଯେ ସିଏ ନାହିଁ, ସେ ଆଉ ଫେରିବନି, ତାହେଲେ ଦେଖାଅ ନା, ସେ ନାଁକୁ ଉପରକୁ ଉଠେଇ ଦେଖାଅ।
ସେ ନାଁକୁ ଲୋକଙ୍କ ସାମ୍ନାରେ ଆଣ ଯେ ସେ ତା ପୁଅ, ସେ ତା ଝିଅ, ସିଏ ନାହିଁ ସତ, କିନ୍ତୁ ଏମାନେ ତା ନାଁ ରଖିଥିଲେ, ବଢ଼ିଆ ଛୁଆ ଜନ୍ମ କରିଥିଲା। ଏ ଜିନିଷ ଯେତେବେଳେ ନଥିବା ଲୋକ ଶୁଣିବ ନା, ତା ନାଁଟା ସବୁଦିନ ପାଇଁ ଚିରସ୍ଥାୟୀ ହେଇକି ରହିଯିବ। ଜୀବନରେ କିଛି ନଥାଏ। ନିଜେ ଶ୍ରୀମଦ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଯେତେବେଳେ ଡରିଗଲେ ଯେ ମୁଁ କାହାକୁ ମାରିପାରିବିନି, ଏମାନେ ମରିଯିବେ, ସେତେବେଳେ ସେ ଗୋଟେ ଶ୍ଲୋକରେ କହିଥିଲେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ପରିହାର୍ଯ୍ୟର୍ଥେ ନତ୍ୱଂ ଶୋଚିତୁ ମହର୍ଷି। ଯେ ଜନ୍ମ ହୋଇଛି ତାର ମୃତ୍ୟୁ ନିଶ୍ଚିନ୍ତ, ଏବଂ ଯେ ମୃତ୍ୟୁ କରିଛି ତା ଜନ୍ମ ନିଶ୍ଚିନ୍ତ। ତେଣୁ ଏହାକୁ ନେଇ କର୍ତ୍ତବ୍ୟ ସମ୍ପାଦନରେ ପଛେଇବା ଉଚିତ ନୁହଁ କି ଦୁଃଖ ପ୍ରକାଶ କରିବା ଉଚିତ ନୁହଁ। ମାନୁଛି ସବୁଠୁ କଠିନ ସମୟ ଦେଇକି ଆମେମାନେ ସମସ୍ତେ ଗତି କରୁଛେ, କିନ୍ତୁ ନିଜ ଧୈର୍ଯ୍ୟ ଆଉ ନିଜର ଭଲ ପାଇବା ଏସବୁ କିଛି ତୁମେ ଦେଇଦିଅ, ଦେଖିବ ସେ ଯେଉଁଠି ବି ଥିବେ ତାଙ୍କ ଆତ୍ମା ଖୁସି ହିଁ ଥିବ। ଭଗବାନ ପ୍ରାଉଡ଼ ଫିଲ୍ କରୁଥିବେ, କାରଣ ଆତ୍ମା ତ ପରମାତ୍ମାଙ୍କ ସହିତ ହିଁ ଲୀନ। ଆମେ ବି ଦିନେ ନା ଦିନେ ସେଠିକି ଯିବା, ପଛରେ ଆମେ ଯାଉଛେ, ସିଏ ଆଗ ଯାଇଛନ୍ତି। ବାସ୍ ଏତିକି ପ୍ରାର୍ଥନା କର ଯେ ସେ ଭଲରେ ରୁହନ୍ତୁ, ଆଉ କିଛି ନାହିଁ। ଭଗବାନଙ୍କୁ ପ୍ରାର୍ଥନା କର ଯେ ଜଲ୍ଦି ଏସବୁରୁ ବାହାରି ଆସ, ସବୁଦିନ ଶକ୍ତି ଦିଅନ୍ତୁ। ତୁମେ ଯେତେବେଳେ ଗୋଟେ ହସ୍ପିଟାଲ ଯିବ ନା, ଦେଖିବ କେତେ କେତେ ଲୋକ ଡେଲି ପ୍ରତିଦିନ ସମସ୍ତଙ୍କର କେହି ନା କେହି ଯାଉଛନ୍ତି। ମୃତ୍ୟୁକୁ ସାମ୍ନା କରିବ ନା, ମୃତ୍ୟୁକୁ ଡର ଲାଗିବନି। ପ୍ରତିଦିନ ଯେଉଁ ଡରିକି ଆମେ ରହୁଛେ, ଆମ ମା ଚାଲିଯିବ, ଆମ ବାପା ଚାଲିଯିବେ, ଆମ ଭାଇ ଚାଲିଯିବ, ଆମ ବାନ୍ଧବୀ ଚାଲିଯିବ, ଏସବୁ ଜିନିଷ ଆଉ ମନ ଭିତରେ ରହିବନି। ଆରେ କେହି ନୁହଁ, ଆମେ ତ ନିଜେ ବଞ୍ଚିବାନି, ସାମ୍ନା ବାଲାକୁ କେମିତି କହିବା ଯେ ସେ ବଞ୍ଚି ରହିବ ବୋଲି। ହେଲେ ଯେତିକି ସମୟ ମିଳିଛି, ଏଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯେତିକି ସମୟ ତୁମକୁ ଯାହା ସହିତ ମିଳୁଛି ନିଜ ଲୋକଙ୍କ ସହିତ, ସେ ସମୟକୁ ପ୍ରତିଦିନ ଉପଭୋଗ କର। କିଏ ଜାଣେ କାହାର ଶେଷ ଦିନ। ମାଆଙ୍କ ସହିତ ହଉ, ବାପାଙ୍କ ସହିତ ହଉ, ସାଙ୍ଗ ସହିତ ହଉ, ବାନ୍ଧବୀ ସହିତ ହଉ, ବନ୍ଧୁ ସହିତ ହଉ, ଡେଲି ଯେତିକି ସମୟ ମିଳୁଛି, ଯଦି ମିଳୁଛି ତୁମକୁ ସମୟ, ଯଦି ତାଙ୍କ ସହିତ ସମୟ ବ୍ୟତୀତ କରିବାକୁ ଯାଉଛ ବି, ସେ ସମୟ ଫୋନ୍ ଟିପିବାରେ ୱେଷ୍ଟ କରନି, କଥାବାର୍ତ୍ତା ହୁଅ, ସେ ସମୟକୁ ପୂର୍ଣ୍ଣ ଭାବେ ତାଙ୍କୁ ଦେଇଦିଅ। ପରେ ନା କେବେ ଦୁଃଖ ବି ଫିଲ୍ ହେବନି ଯେ ମୁଁ ସେ ସମୟରେ ସମୟ ହିଁ ଦେଇନଥିଲି। ଗୋଟେ ଜିନିଷ ଖୁସି ଲାଗିବ ଯେ ମୁଁ ଯେତିକି ଦିନ ବି ଥିଲି ତାଙ୍କ ସହ, ମୋ ନିଜ ସମୟ ମୁଁ ତାଙ୍କୁ ଦେଇଛି, ମୋ ଭଲ ପାଇବା ମୁଁ ତାଙ୍କୁ ଦେଇଛି। ଏଇ ଜିନିଷଟା ସବୁବେଳେ ମନେ ରଖିବ। ଲାଇଫ୍ରେ ଆଉ କିଛି ଜିନିଷ ଫେରେନି, କିନ୍ତୁ ଗୋଟେ ଜିନିଷ ସବୁବେଳେ ରହିଯାଏ ଯେ ମୁଁ ତାକୁ ସମୟ ଦେଇପାରିଲିନି, କାଶ ମୁଁ ସେତିକି ସମୟ ତା ପାଖରେ ରହିଯାଇଥାନ୍ତି। ସେଇ କାଶଟା କେବେ ଆସିବନି। ତେଣୁ ସବୁ ଗୋଟେ ଗୋଟେ ମୋମେଣ୍ଟ ଜିଇଁବା ଶିଖ, ଗୋଟେ ଗୋଟେ ମୋମେଣ୍ଟ ଯାହା ସହିତ ବି ରହୁଛ ତା ସହିତ ଖୋଲିକି ଜିଅ, ଦେଖିବ କେବେ ବି ଦୁଃଖ ଲାଗିବନି। ପୁଣି ଆସିବା ଗୋଟେ ନୂଆ ଟପିକ୍ ନେଇକି। ରହୁଛି, ନମସ୍କାର। ନମସ୍କାର।